ହଁ, ହଜବେଣ୍ଡ ୱାଇଫ୍ ହେଇକି ରହୁଥିଲୁ।
ଆପଣ ତାକୁ ବିବାହ କରିଥିଲେ?
ବିବାହ ହେଇନଥିଲା, ମାନେ ମ୍ୟାରିଡ଼ ହେଇନଥିଲୁ। ଆମେ ମନ୍ଦିରରେ ଇଏ କରିଥିଲୁ ଆଉ ହଜବେଣ୍ଡ ୱାଇଫ୍ ଭଳିଆ ହିଁ ରହୁଥିଲୁ।
କୋର୍ଟ ମ୍ୟାରେଜ୍ କରିଥିଲେ?
ନା, କୋର୍ଟ ମ୍ୟାରେଜ୍ ଏଇ ମନ୍ଥରେ ପ୍ଲାନିଂ ଥିଲା, ଏଇ ମନ୍ଥ ଏଣ୍ଡରେ।
ତ ସବୁ ଆପଣ କେତେବେଳେ ଖବର ପାଇଲେ ଯେ ରଶ୍ମିରେଖାଙ୍କର ଏଭଳି ଘଟଣା ଘଟିଲା?
17 ନାଇଟ୍ରେ ତାଙ୍କ ସହିତ କମ୍ୟୁନିକେଟ୍ ହେଇଥିଲା, 18ଥର ଇଭିନିଂରେ ଇନଫର୍ମେସନ୍ ଆସିଲା।
ଆପଣ କେମିତି ଜାଣିଲେ ଯେ ସିଏ ଆତ୍ମହତ୍ୟା କରିଛନ୍ତି କି କ'ଣ ହେଇଛି, ଆପଣ କେମିତି ଜାଣିଲେ?
ଥ୍ରୁ ଓନର୍। ତାଙ୍କୁ ମୁଁ କଲ୍ କରିଥିଲି, ତାଙ୍କ ଫୋନ୍ କନେକ୍ଟ ହେଉନଥିଲା, ତ ଓନର୍ଙ୍କ ଦ୍ୱାରା କମ୍ୟୁନିକେଟ୍ କରିକି ମୁଁ ଯାଇଥିଲି।
ତାପରେ ଆପଣ କ'ଣ କଲେ?
ତାଙ୍କ ପ୍ୟାରେଣ୍ଟସ୍କୁ ଆଗେ ଇଣ୍ଟିମେଟ୍ କରିଥିଲି।
କାହାକୁ କାହାକୁ?
ତାଙ୍କ ବାପା ଆଉ ତାଙ୍କ ଭାଇ।
ସେ କ'ଣ ଆପଣଙ୍କ ପାଖରେ ନିଜର ସ୍ତ୍ରୀର ପରିଚୟ ଦେଇ ରହୁଥିଲେ?
ହଁ, ହଜବେଣ୍ଡ ୱାଇଫ୍ ହେଇକି ରହୁଥିଲେ।
ଆପଣ ତାକୁ ବିବାହ କରିଥିଲେ?
ବିବାହ ହେଇନଥିଲା, ମାନେ ମ୍ୟାରିଡ଼ ହେଇନଥିଲୁ। ଆମେ ମନ୍ଦିରରେ ଇଏ କରିଥିଲୁ ଆଉ ହଜବେଣ୍ଡ ୱାଇଫ୍ ଭଳିଆ ହିଁ ରହୁଥିଲୁ।
କୋର୍ଟ ମ୍ୟାରେଜ୍ କରିଥିଲେ?
ନା, କୋର୍ଟ ମ୍ୟାରେଜ୍ ଏଇ ମନ୍ଥରେ ପ୍ଲାନିଂ ଥିଲା, ଏଇ ମନ୍ଥ ଏଣ୍ଡରେ।
କ'ଣ ଏମିତି ଘଟିଲା? ଆପଣଙ୍କର ତ ସୁଖ ସଂସାର ଚାଲିଥିଲା, ସିଏ
ସେଇଟା ଇନଭେଷ୍ଟିଗେସନ୍ ସାର୍ ଚାଲିଛି ସେଇଟା।
ଆପଣ ତାଙ୍କ ଭିତରେ କିଛି କେତେବେଳେ ପାଟିତୁଣ୍ଡ କି ଏମିତି?
ନୋ ସାର୍, ସେମିତି କିଛି ନାହିଁ।
ତ
କାହିଁକି ସେ ଆତ୍ମହତ୍ୟା କଲେ? ଆପଣଙ୍କ ପଛରେ କାରଣ କ'ଣ?
I don't have any idea. ସେ ଇନଭେଷ୍ଟିଗେସନ୍ ଚାଲିଛି।
ଯୋଉ ମଝିରେ ଶୁଣାଯାଉଛି ରାଜା କିଛି ପ୍ରେସର କରୁଥିଲେ?
ନାଇଁ sir, it is not justified to take anyone's name right now.
ଆପଣ ତାଙ୍କ ଘର ଲୋକଙ୍କୁ କେବେ ଫୋନ୍ କରିକି କହିଥିଲେ କି ଭୁବନେଶ୍ୱରରେ ଦୁଇଟା ଲାଶ ଆସିବ ବୋଲି?
ହଁ, ନା, ମୁଁ ତାଙ୍କ ନାଇଁ, ମୁଁ ତାଙ୍କ ଘର ପ୍ୟାରେଣ୍ଟସ୍ଙ୍କ ସହିତ କଥାବାର୍ତ୍ତା ହେଇଛି, କିନ୍ତୁ ଏମିତି କିଛି ଷ୍ଟେଟମେଣ୍ଟ ଦେଇନି।
ତାଙ୍କ ଭାଇ ଯାହା ବୟାନ ଦେଉଥିଲା।
କିନ୍ତୁ ଗୋଟେ ଅଡ଼ିଓ କ୍ଲିପ୍ ଗୋଟେ ଭାଇରାଲ ହେଇଥିଲା, ତା ଦେହରେ ଆପଣ ପଚାରୁଥିଲେ କି ସେ କାହିଁକି ଏତେ ଥର ତୋତେ ଭିଡ଼ିଓ କଲ୍ କରୁଛି,
ହଁ, ସେଇଟା ତା ରିଲିଭେଣ୍ଟ ଇନଫର୍ମେସନ୍ ମୁଁ ଦେଇଛି ପୋଲିସ ଟିମ୍କୁ, ସେମାନେ ଅପଡ଼େଟ୍ କରିବେ।
ଆଉ କ'ଣ ଚାଲିଛି ବୋଲି ଆପଣ କହିଥିଲେ, କ'ଣ ଥିଲା?
ନାଇଁ, ସେଇ ତାର ରିଲିଭେଣ୍ଟ ଇନଫର୍ମେସନ୍ ମୁଁ ଦେଇଛି ପୋଲିସ ଟିମ୍କୁ।
ହଁ ଯେ, ରାଜା ସହିତ ଆପଣଙ୍କ ଯୋଉ କହୁଛନ୍ତି ସୋ ପତ୍ନୀ କହୁଛନ୍ତି, ପତ୍ନୀଙ୍କର କିଛି ସେମିତି ସମ୍ପର୍କ ଆପଣ ନଜରକୁ ଆସିଥିଲା କି?
ସରି।
ରାଜା ସହିତ ଆପଣଙ୍କର ଯୋଉ ପତ୍ନୀ ବୋଲି ଯାହାକୁ କହୁଛନ୍ତି, ତାଙ୍କର କୌଣସି ସମ୍ପର୍କ ଡେଭଲପମେଣ୍ଟ ହେଇଥିଲା କି ଆପଣଙ୍କୁ?
ତାଙ୍କର ସେଇଟା ପାଷ୍ଟ ଲାଇଫ୍ ଥିଲା ସେଇଟା, ତ ସେଇଥିରେ ମୁଁ କିଛି ଇନକ୍ଲୁଡ଼ କରିବା ପାଇଁ ଚାହୁଁନି।
ରାଜା ଫୋନ୍ ଫାନ୍ କରୁଥିଲେ ଆପଣଙ୍କ ପତ୍ନୀଙ୍କୁ?
ସରି ସାର୍, ସେଇଥିରେ ମୁଁ ଇନଫର୍ମେସନ୍ ଦେଇପାରିବି।
ରାଜା ଫୋନ୍ ଫାନ୍ କରୁଥିଲେ? ଆପଣ?